ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ନାଲି ଆଖି, ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେବାର ପ୍ରୟାସ କରିବା ସହିତ ସାମ୍ବାଦିକଙ୍କୁ ଦେଖାଉଛନ୍ତି ମ୍ୟାଡ଼ାମ ନାଲି ଆଖି ଦେଖାଇବା ସହ ଦେଉଛନ୍ତି ଦୁର୍ବ୍ୟବହାରର ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଏନ୍ଏସି ଅଧୀନରେ ଥିବା 12 ନମ୍ବର ୱାର୍ଡଠାରେ ରହିଥିବା ପ୍ରାଥମିକ ବିଦ୍ୟାଳୟକୁ। ଅଭିଯୋଗ ହେଇଥିବାରୁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇବା ସହ ସାମ୍ବାଦିକଙ୍କ ମୋବାଇଲକୁ ଛଡ଼ାଇ ନେବା କେତେ ଦୂର ଠିକ୍ ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ସବିତା ରଥ। ଘଟଣା ଅନୁଯାୟୀ ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଶୌଚାଳୟକୁ ନିଜେ ବ୍ୟବହାର କରିବା କେତେ ଦୂର ଯୁକ୍ତିଯୁକ୍ତ? ଶିକ୍ଷୟିତ୍ରୀ ନିଜ ପାଇଁ ତାଲା ମାରି ରଖିଛନ୍ତି ଲେଟ୍ରିନ୍କୁ ଶିକ୍ଷୟିତ୍ରୀ ଜଣକ। ତା ସହିତ ବର୍ଷ ବର୍ଷ ଧରି ଉକ୍ତ ବିଦ୍ୟାଳୟରେ ସହାୟକ ଭାବେ କାର୍ଯ୍ୟ କରୁଥିବା ବିଲନ୍ତା ସୁନାଙ୍କୁ କାର୍ଯ୍ୟରୁ ବାହାର କରିଦେଇଥିବା ଅଭିଯୋଗ ମଧ୍ୟ ଲୋକଲୋଚନରେ ଚର୍ଚ୍ଚାର ବିଷୟ ପାଲଟିଛି। କେସିଙ୍ଗା ବ୍ଲକ ସମୟ ପ୍ରତିନିଧି ମଧୁ ସିନ୍ଦୁର ଓ ସତ୍ୟର ସ୍ୱରର ପ୍ରତିନିଧି ଖବର ସଂଗ୍ରହ ପାଇଁ ଉକ୍ତ ବିଦ୍ୟାଳୟକୁ ଯାଇଥିଲେ। ଉକ୍ତ ଦୁଇଟି ଅଭିଯୋଗ ବିଷୟରେ ଶିକ୍ଷୟିତ୍ରୀଙ୍କ ମତାମତ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଶିକ୍ଷୟିତ୍ରୀ ଜଣଙ୍କ ଭିଡ଼ିଓ ରେକର୍ଡିଂ କରୁଥିବା ମୋବାଇଲଟିକୁ ଟାଣି ନେବା ପାଇଁ ପଛେଇ ନଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇବା ସହ ଦୁର୍ବ୍ୟବହାର ଦେବା କେତେ ଦୂର ଠିକ୍? ଉକ୍ତ ଘଟଣାକୁ ନେଇ ବ୍ଲକ ଶିକ୍ଷାଧିକାରୀ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଅନୁପସ୍ଥିତ ଥିବାରୁ ପ୍ରତିକ୍ରିୟା ନିଆଯାଇ ପାରିନଥିଲା। ଏହି ଶିକ୍ଷୟିତ୍ରୀଙ୍କୁ କିଏ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡିରୁ ସ୍ପେଶାଲ ରିପୋର୍ଟର ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆପଣ କାହିଁକି ଉତ୍ତର ଦେଉନାହାନ୍ତି? ଉଲ୍ଟା ସାମ୍ବାଦିକକୁ ଆପଣ ଦୁର୍ବ୍ୟବହାର କରୁଛନ୍ତି।
କୁହନ୍ତୁ ମ୍ୟାଡ଼ାମ୍, ଶୌଚାଳୟ ଯେଉଁ ତାଲା ମାରିଛନ୍ତି କ'ଣ ପାଇଁ?
ରୋଷେଇ କରୁଛନ୍ତି, ରୋଷେଇରେ ମାନେ ବଡ଼ି ପଡ଼ିନି। ଆଜିର ଯେଉଁ ଏମଡିଏମ୍ରେ ଆଜି ବଡ଼ି ଠିକ୍ ଭାବରେ ପଡ଼ିନି, ଡାଲି ପାଣିଆ କରିଛନ୍ତି, ଆପଣ ଖାଦ୍ୟ ବି କମ୍ କରିଛନ୍ତି। କେତେଟା ପିଲାଙ୍କର ଆପଣ କେତେ ରୋଷେଇ କରିବା କଥା? ଓକେ ଦଉଛନ୍ କେ ବାଥରୁମ୍ର ଚାବି ମ୍ୟାଡ଼ାମ୍ ଦଉଛନ୍ କେ ତମର ଶୌଚାଳୟର? ବାହାର ସବୁ ଏକ କରୁଛ? ହେଁ, ଚାବି ମାଗୁଛ କି ନାଇଁ ଦିଅ ବୋଲି?
ନାଇଁ ଦିଅ, ଆମେ ନାଇଁ ମାଗୁ।
ନାଇଁ ଦିଅନ୍?
ନାଇଁ ଦିଅ।
କରବାର ଲାଗି ଆଇଥିଲେ, ଆମେ ଶୁଣବାକେ ପାଇଲୁ, କାଣା ହେଲା ଆଜ୍ଞା?
କାଲି ଆମେ ଯେତେବେଳେ ଗୋଟେ ଅଭିଯୋଗ ଥିଲା ଯେ ଯିଏ ପୁରୁଣା ହେଲ୍ପର ଭାବେ ଏଇନା କାମ କରୁଥିଲେ, ତାଙ୍କୁ ସଡ଼ନ କାଢ଼ିଦେଲେ ଯେନ୍ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍, ସେ ଅଭିଯୋଗ ଥିଲା। ଆଉ ଶୌଚାଳୟକୁ ପୁରା ଦୀର୍ଘ ଦିନ ହେଲା ବନ୍ଦ କରି ରଖିଛନ୍, ଖାଲି ନିଜ ୟୁଜ୍ କରୁଛନ୍ ବୋଲି ଅଭିଯୋଗ ଥିଲା ଛୁଆମାନଙ୍କଟା। ତ ସେ ଅଭିଯୋଗକେ ନେଇ ଯେତେବେଳେ ଆମେ ନ୍ୟୁଜ୍ ବନାଇଥିଲୁ, ତାଙ୍କର ଷ୍ଟେଟମେଣ୍ଟ, ତାଙ୍କର ବାଇଟ୍ ନେବାର ଲାଗି ଯେତେବେଳେ ପ୍ରତିକ୍ରିୟା ନେବାର ଲାଗି ଚେଷ୍ଟା କରିଥିଲୁ, ସେ ଆମର କ୍ୟାମେରା ଜୋରବାର ଲାଗି ଚେଷ୍ଟା କରିଥିଲେ ଆର୍ ଦୁର୍ବ୍ୟବହାର ଦେଇଥିଲେ। କାଣା କରବ ଯେ କର, ଜାଣା କରିପାର ବୋଲିକିନା କହିଲେ ଆର୍ ପଲାଲେ।
ଆଚ୍ଛା, ଜାତିଆଣ ବାବଦରେ ଆପଣ ଯେନ୍ ପଚରାଲେ, ସେ କାଣା କହିଲେ କେଁ?
ସେ କୌଣସି ଷ୍ଟେଟମେଣ୍ଟ ଏକା ନେଇ ଦି, ରାଗ ହେଲେ ଆର୍ ପଲାଲେ ଉଠିକିରି ଚେୟାର।
କିଛି କହିବାକେ ନାଇଁ ଚାହେଁ?
ନାଇଁ।
ଆପଣଙ୍କର ଉପରେ ଆକ୍ରମଣ କରାଗଲା, ଏଟା ସତ୍ୟ କେଁ?
ହଁ, ମୋବାଇଲ ଜୋରବାର ଚେଷ୍ଟା କରିଥିଲେ ସେ। ଜଣେ ସାମ୍ବାଦିକର ଯଦି କର୍ତ୍ତବ୍ୟକେ ସେ ଭାଙ୍ଗବା ଲାଗି ଚେଷ୍ଟା କରିଥିଲେ, ମୋବାଇଲ ଜୋରବା ଲାଗି ଚେଷ୍ଟା କରିଥିଲେ।
ଆଚ୍ଛା, ଲାଟ୍ରିନ୍ ବାଥରୁମ୍ ଯେନ୍ ବନ୍ଦ କରାହେଇଥିଲା ବୋଲି ଅଭିଯୋଗ ଆପଣ ପାଇଥିଲେ?
ହଁ, ସେଟା ସତ୍ୟ। ସେଟା ଛୁଆମାନେ ବି ଷ୍ଟେଟମେଣ୍ଟ ଦେଇଛନ୍ ଯେ ଅଭିଯୋଗ ବନ୍ଦ ଅଛି, ଆମେ ବାହାରକେ ଯାଉଛନ୍ ବୋଲି।
କେସିଙ୍ଗା।
କାଣା ହେଲା ଯେ ଆପଣ ସ୍କୁଲରେ କେମିତି କାଣା ହଉଥିଲା ଆର୍ କେମିତି ବାହାର କରିଦେଲେ?
କିଛି ଅସୁବିଧା ନାଇଁ ଆଜ୍ଞା। ମୁଇଁ ଅସୁବିଧା ହେଲା ମୋର୍ ଝିଅ କରୁଥିଲା। ମୁଇଁ କେନିକେ ଯାଉଥିଲେ ମୋର୍ ଝିଅ କରୁଥିଲା। ମୁଇଁ କେବେ ଛୁଟି ବି ନାଇଁ କରବା।
କେତେ ବର୍ଷ ହେଲା କାମ କରୁଥିଲେ?
27-28 ବର୍ଷ ହେଲା ଆଜ୍ଞା, ମୁଇଁ କାମ କରି କରି ମୁଇଁ ଏବେ ନାଇଁ କରବା।
କାଁଥି ଲାଗି ଆପଣ ଛାଡ଼ିଲେ?
ଆପଣ କାଏଁଥି ଲାଗି ଯେ ସେ ଆପଣ ଏକା ଜାନବେ। ସେଟା ସେମାନେ ଏକା ଭିତରା ଭିତରା କାଣା କରିକିନା ମୋକେ 1 ତାରିଖରୁ ମୋ କହେବାର୍ ନାଇଁ, କିଛି ନାଇଁ, ଆପଣ ଆପେ କାଢ଼ି କରି ଅଲଗା ଅଲଗା ନେଇକରି ଜଏନ୍ କରିଛ।
କାଣା କହିଲେ ଆର୍ କାହାକେ ଲଗେଇଛ?
କାହାକେ ସେ ତେଲିପଡ଼ାର ମାଇକିନା ଗୋଟେ ଲଗେଇଛ। ସେ ଥିଲା, ଏଇଟା ଇ ଥିଲା, ଇ ପ୍ରେସିଡେଣ୍ଟ ବନିଛେ, ତାକେ ଲଗେଇଛନ୍ ଆଜ୍ଞା।
କାଁ ବିଷୟରେ କାଢ଼ିଲେ, କାଁ ବୋଲି କାଢ଼ିଲେ?
ମୋକେ କାଁ ବୋଲି କାଲେ ଆଜ୍ଞା, ସେ କରି ନାଇଁ କରେ, ତାର୍ ବୋ ନାଇଁ କରେ, ସେ ନାଇଁ କରେ, ଆମେ ଅଲଗା ଲୋକେ ଲଗାମୁ।
କାଁ ଥିଲା କି ନାଇଁ କରେ ବୋଇଲେ ମ୍ୟାଡ଼ାମକୁ ପଚରାଲେ?
ପଚରାନୁ ତ ନାଇଁ ତ ଏଖା ବୋଲେ ଆଜ୍ଞା, ମୋର୍ ବୋ ହେଲେ କରବା ବୋଲେ ସେଟା ବି ନାଇଁ ବୋଲେ।
ଆପଣ କେତେ ବର୍ଷ ହେଲା କାମ?
ଜାତି ଭେଦ କରେ।
ଯେ କେତେ ବର୍ଷ ହେଲା?
27-28 ବର୍ଷ ହେଲା ଆଜ୍ଞା, ମୁଁ କାମ କରି କରି।
ଜାତି ଆଣ ଦେଖେଇ କରି କାଣା ହେଲା?
ହଁ।
କାଁ ବୋଲିକରି?
ଇ ରାନ୍ଧଲେ ଛୁଆମାନେ ନାଇଁ ଖାଉଛନ୍। ହେଥିର୍ଲାଗି ଆମେ ଜାତି ଭିନ୍ କରି କରି ଅଲଗାଟା ଲଗାମୁ, ତାକେ କାଢ଼ିଦେମୁ ବୋଲି କହିଲେ ଆଜ୍ଞା। ଆର୍ ମୋକେ କହେବାର୍ ନାଇଁ, ମୋର୍ ସାଙ୍ଗେ ମୋ ପୁଲେ ମାର୍ କଲି ଲାଗି କରି ଝଗଡ଼ା ପାତି ହେଇ କରି ପୁରା ଏଇଟା 1 ତାରିଖ ନୁ ତାକେ ଲେଦା ହେଇକରି ଲଗେଇଛନ୍।
କେତେ ବର୍ଷ ହେଲା କାମ କରୁଥିଲେ?
27-28 ବର୍ଷ ହେଲା ଆଜ୍ଞା। ମୋର୍ ଝିଅ ମାନେ ସାନ୍ ସାନ୍ ମୋର୍ ପୁଅ ଝିଅ ଥିଲେ। ଏବେ ମୋର୍ ପୁଅ ଝିଅ ବିହା ବନାଏ, ମୋ ନାତି ନାତନ୍ ଧରା ଧାନି ହେଲେ ବୋଲେ ଆପଣ କେତେ ଦିନ ହେଲା ତମେ ହିସାବ କର।
ମୁଁ କାମ କରେ।
ଅଭିଯୋଗ ହିସାବରେ ଆପଣ ଜାତି ଆଣ ଦେଖିକରି ଆପଣକେ ଖେଦିଛନ୍ ପ୍ରଧାନ ଶିକ୍ଷକ ବୋଲିକରି ଆପଣ ଗ୍ରହଣ କରୁଛନ୍ ତ?
ହଁ, ଗୋଟେ ନା ଆଜ୍ଞା, ଆର୍ କିଛି ନାଇଁ।
କାଣା ହେଇଥିଲା ଘଟଣା?
ଦେଖୁନ୍, ଆମର 12 ନମ୍ବର ୱାର୍ଡ଼ର ପ୍ରାଥମିକ ବିଦ୍ୟାଳୟରେ ଅଭିଯୋଗ ଥିଲା ଯେ ଛାତ୍ରଛାତ୍ରୀମାନକେ ସେ ଶୌଚାଳୟ ବନ୍ଦ କରାଯାଉଛି, ଛାତ୍ରଛାତ୍ରୀମାନେ ବାହାରେ ଆସିକରି ପରିସ୍ରା କରୁଛନ୍, ଯେନ୍ଟାକି ପୁରା ନିନ୍ଦନୀୟ। ଆଉ ତାର ବାହାରେ MDMରେ ବି ବହୁତ ମାନେ ଖାଦ୍ୟ ମାନେ ବି ତାଙ୍କର ମାନେ ଅବ୍ୟବସ୍ଥା ଅଛି, ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଥିଲା। ଆଉ ଆମେ ଯେ କାଲି ଆସିକରି ଯାହା ଦେଖିଛୁ, ମାନେ ନିଜେ ଦେଖିଛୁ ଯେ ମାନେ ଟୋଟାଲ ଯେତିକି ବି ମାନେ ପିଲା ଆସିଥିଲେ, ସେତିକି ବି ପିଲାର ହିସାବରେ କ୍ୱାଣ୍ଟିଟିରେ ଖାଦ୍ୟ ବି ରନ୍ଧା ନାଇଁ ହେଇଥାଏ, ଯେନ୍ଟାକି ଆମେ ରୋଷେଇ ଯିଏ କରୁଥିଲା ତାଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ। ସିଏ ବି କହିଥିଲା ଯାହା HM ଦେଲେ ତାହା ଆମେ ରୋଷେଇ କରୁଛୁ, ଆମର ସେଥିରେ କିଛି ଭୁଲ ନାହିଁ ବୋଲି। ତାପରେ ଆଉ ମାନେ ଛୁଆମାନେ ରାସ୍ତା ଉପରେ ବୁଲୁଛନ୍, ଯେତେବେଳେ ପାଠ ପଢ଼ା ସମୟରେ ରାସ୍ତା ଉପରେ ସେମାନେ ବୁଲବାର ଦୃଶ୍ୟ ବି ଆମେ ଦେଖିଛୁ ସାମ୍ନାରେ। ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଝାଡ଼ୁ ଧରିକରି ମାନେ ସଫା କରବାର୍ ଲାଗି HM ନିଜେ ପରମିସନ୍ ଦଉଛନ୍। HM ଘଣ୍ଟା ଘଣ୍ଟା ଧରି ଫୋନ୍ରେ କଥା ହେବା ଅଭିଯୋଗ ମଧ୍ୟ ଛୁଆମାନେ ନିଜ ପ୍ରତିକ୍ରିୟାରେ ରଖିଛନ୍। ଆଉ ଆମ ପାଖରେ ଭିଜୁଆଲ ବି ଅଛି, ଛୁଆମାନେ ନିଜେ ଝାଡ଼ୁ କରିବା ଭିଜୁଆଲ ବି ଆମେ ରଖିଛୁ, ଛୁଆମାନେ ବାହାରେ ପରିସ୍ରା କରିବା ଭିଜୁଆଲ ବି ଅଛି। ଛୁଆମାନେ ପ୍ରତିକ୍ରିୟା ନିଜେ ଦେଇଛନ୍, ଛାତ୍ରଛାତ୍ରୀମାନେ ନିଜେ ପ୍ରତିକ୍ରିୟା ଦେଇଛନ୍ ଯେ HM ଠିକ୍ ଭାବରେ ପଢ଼ାପଢ଼ି ନାଇଁ କରବାର୍, ଫୋନ୍ରେ ଗପୁଛନ୍ ବୋଲିକରି, ଆଉ ଛୁଆମାନେ ନିଜେ ଖାଦ୍ୟ ଭଲସେ ନେଇ ଦେବାର, ପାଣିଆ କରୁଛନ୍ ବୋଲିକରି କହୁଛନ୍, ମେନୁ ହିସାବରେ ଖାଦ୍ୟ ଦିଆ ନେଇ ଯିବାର ବୋଲିକରି ସେମାନେ ଅଭିଯୋଗ କରିଛନ୍। ଯେନ୍ ଅଭିଯୋଗ ଆଧାରରେ ଆମେ ଆସିଥିଲୁ। ତାପରେ ମୁଖ୍ୟ କଥା ହେଲା ଯେ ଜଣେ 17ରୁ 18 ବର୍ଷ ହେଲା ଜଣେ ହେଲ୍ପର ହିସାବରେ କାମ କରୁଥିଲା। ସେ କାମ କରୁଥିଲା ସମୟରେ ସେ ଆଜିକୁ ମାନେ 100 ଟଙ୍କାରେ କାମ କରିଥିଲା, ଆଜିକୁ ସେ 3000 ଟଙ୍କା ପାଉଛି, ସେ ଆକାଉଣ୍ଟରେ ପାଉଛି। ଆଉ ସେ ତାକୁ ରେଜୁଲେସନ୍ କରିକି ତାକୁ ରଖାଯାଇଥିଲା, କିନ୍ତୁ ତାକୁ ପାତର ଅନ୍ତର କରି ଛୋଟ ଜାତି ବୋଲି ଘୃଣା ଭାବରେ ରଖିକରି HM ନିଜେ ତାକୁ ବିନା ଇନଫର୍ମେସନରେ, ବିନା ରେଜୁଲେସନରେ, ବିନା ନୋଟିସରେ ସେ ନିଜେ ବାହାର କରିଦେଇଛନ୍ତି। ଏଇଟା ହେଉଛି ସବୁଠାରୁ ନିନ୍ଦନୀୟ ଜିନିଷ। ଗୋଟେ ଛୋଟ ଗରିବ ଶ୍ରେଣୀର ଲୋକ ଗୋଟେ, ସେ ମାନେ ତାର ପରିବାର କେମିତି ପୋଷିବ? ଟଙ୍କା 2000 3000 ଟଙ୍କା ନେଇ ସେ ରୋଜଗାର କରୁଛି, କାମ କରୁଛି, ତାକୁ ସେମାନେ ଜାତିଆଣ ଭାବ ରଖିକିରି ଆକ୍ଷେପ କରିକି ସେମାନେ ଗୋଟେ ଭଲ କାଷ୍ଟର ଲୋକ ଆସିବ ଏଠି କାମ କରିବ, ନହେଲେ ନାହିଁ ବୋଲି। ଯେହେତୁ ଗୋଟେ HM ଯିଏ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ଅଛନ୍ତି ରଥ ମ୍ୟାଡ଼ାମ, ସେ HM ସେ ବ୍ରାହ୍ମଣ ଲୋକ, ବ୍ରାହ୍ମଣ ଲୋକ ଅଛନ୍ତି ମାନେ ସେମାନେ ଘୃଣା କରୁଛନ୍ତି, ଯାହା ଅଭିଯୋଗ କରୁଛନ୍ତି ଯିଏ ରୋଷେଇ କରୁଥିବା ମହିଳା ଅଭିଯୋଗ କରୁଛନ୍ତି। ତାକୁ ସେଇ ଆଧାରରେ ଆମେ ଆସିଥିଲୁ, ଆମେ ନ୍ୟୁଜ୍ କଭରେଜ କରିବା ପାଇଁ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ। ସେ ସିଧାସଳଖ ମନା କଲେ, ତମେ କିଏ, ତମେ କିଏ, ତମକୁ କିଏ ପରମିସନ୍ ଦେଲା ଆମ ସ୍କୁଲକୁ ଆସିବା ପାଇଁ, ମୋତେ ନ ପଚାରି ତମେ କେମିତି ସ୍କୁଲକୁ ଆସିଲ? ଏଇଟା ତାଙ୍କର ପ୍ରତିକ୍ରିୟା ଥିଲା। ଆଉ ସେ ସିଧା ମାନେ ମନା କରିଦେଇଥିଲେ, ପ୍ରତିକ୍ରିୟା ଦେବା ପାଇଁ ବି ମନା କରିଥିଲେ। ଆମେ ଯେତେବେଳେ ବୁମ୍ ଲଗେଇ ଯେତେବେଳେ ପ୍ରତିକ୍ରିୟା ନେଲୁ, ସେତେବେଳେ ସେ ସମୟରେ ଆମର କ୍ୟାମେରାକୁ ମାନେ ହାତାପାଇ କରିକି କ୍ୟାମେରାକୁ ଟାଣିବା ପାଇଁ କୋସିସ କରିଥିଲେ ଆଉ ଦୁର୍ବ୍ୟବହାର କରିଥିଲେ। ଏଇଟା କେତେ ଦୂର ଠିକ୍, ମାନେ ଆପଣ ଚିନ୍ତା କରନ୍ତୁ। ଗଣମାଧ୍ୟମକୁ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଯେଉଁ ଶିକ୍ଷୟିତ୍ରୀ ଆଜିକୁ କେତେ ବର୍ଷ ହେଲାଣି ସେଇ ଗୋଟେ ସ୍କୁଲରେ ଅଛନ୍ତି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ମାନେ କେତେ ବର୍ଷରେ ବଦଲି ହେବା କଥା, ଟ୍ରାନ୍ସଫର ହେବା କଥା, ସେଇ ଟ୍ରାନ୍ସଫରକୁ ବି ଖାତିର ନ କରି ତାଙ୍କ ଉପରେ କିଏ ହାତ ରଖିଛି, କାହା ସାହସରେ ସେ ଏତେ ସାହସ କରୁଛନ୍ତି, ଗଣମାଧ୍ୟମକୁ ବି ଛାଡ଼ୁନାହାନ୍ତି। ମାନେ ଯାହା ତ ଛାତ୍ରଛାତ୍ରୀ ଛାଡ଼ନ୍ତୁ, ଗଣମାଧ୍ୟମକୁ ବି ଦୁର୍ବ୍ୟବହାର କରୁଛନ୍ତି। ତାଙ୍କ ଯୋଉ ମାନେ ଯୋଉ ବ୍ୟବହାର କରୁଛନ୍ତି, କାହା ସାହସରେ କରୁଛନ୍ତି, କିଏ ଅଛନ୍ତି ତାଙ୍କ ମାନେ ତାଙ୍କ ଉପରେ କାହାର ହାତ ଅଛି, ସେଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆପଣ ଦେଖନ୍ତୁ, ଗୋଟେ ମାନେ 12 ନମ୍ବର ୱାର୍ଡ଼ରେ ପାଖାପାଖି SC କାଷ୍ଟର ଛୁଆମାନେ ସବୁ ପଢ଼ୁଛନ୍ତି, ଆଉ ସିଏ ବ୍ରାହ୍ମଣ ହିସାବରେ ମାନେ ବ୍ରାହ୍ମଣ ଲୋକ ହିସାବରେ ଆସିଛନ୍ତି, ଏଠି ଜଏନ୍ କରିଛନ୍ତି, ପାଠ ପଢ଼ୁଛନ୍ତି। କ'ଣ ଗାଇଡ଼ଲାଇନ୍ ଅଛି କି? ଜାତି ପ୍ରଥା ଭେଦଭାବ କରିକି କ'ଣ ମାନେ ସ୍କୁଲରେ ଶିକ୍ଷା ଅନୁଷ୍ଠାନରେ ସେଭଳିଆ ବ୍ୟବସ୍ଥା କରିବା ପାଇଁ କ'ଣ ଗାଇଡ଼ଲାଇନ୍ ଅଛି କି? ସରକାର କିଛି ନିୟମ ବନେଇଛନ୍ତି କି? ତାକୁ ନେଇ ସେ କାହିଁକି ସେଭଳିଆ ବ୍ୟବହାର କରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତ ସେଇଟା ହେଉଛି ବର୍ତ୍ତମାନ ତାଙ୍କୁ ମାନେ ସରକାର ପକ୍ଷରୁ, ବିଓଙ୍କ ପକ୍ଷରୁ, ଡିଓଙ୍କ ପକ୍ଷରୁ ମାନେ ତଦନ୍ତ କରି ଉଚିତ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ଅଛି। ଯଦି ଇଏ ଏଭଳିଆ ଯଦି କରୁଥିବେ, ତାହେଲେ ମାନେ ଛାତ୍ରଛାତ୍ରୀ କେତେବେଳେ ପାଠ ପଢ଼ିବେ ଆଉ ଏଠି ପରିବେଶ, ଶିକ୍ଷା ଅନୁଷ୍ଠାନର ପରିବେଶ କେମିତି ରହିବ? ଏଇଟା ହେଉଛି ସବୁଠାରୁ ଦୁଃଖର କଥା।